ଦର୍ଶକ ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ତେନ୍ତୁଳିର ଆଚାର କରିକି ଦେଖେଇବି। ମୁଁ ମଞ୍ଜି ସହ ନେଇଛି, ଆପଣ ଚାହିଁବେ ଯଦି ୱିଦାଉଟ୍ ମଞ୍ଜିରେ ବି କରିପାରିବେ। ମୁଁ ଭଲସେ ଆକୁ ଦେଖିଦେଇଛି। ଆଉ କରିବେ ଯେତେବେଳେ ମଞ୍ଜି ସହ ଭଲସେ ଦେଖିବେ। ମୁଁ ଗୋଟି ଗୋଟି କରିକି ସବୁ ଦେଖିଛି। ମୋ ତେନ୍ତୁଳିଟା ଭଲ, ମୁଁ ସେଥିପାଇଁ 1 କେଜି ନେଇଛି। 400 ଗ୍ରାମ ନେଇଛି ଗୁଡ଼। ଯେହେତୁ ଗୁଡ଼ ତେନ୍ତୁଳିଟା ମୁଁ ଚାଖିଥିଲି, ବହୁତ ଖଟା ଅଛି, ସେଥିପାଇଁ ଟିକେ ଅଧିକ ଗୁଡ଼ ନେଇଛି। ଆଗେ ପ୍ରଥମେ ଗୁଡ଼ଟାକୁ ଗ୍ରେଟ୍ କରିଦେବା। ଗ୍ରେଟ୍ କରିକି ନେବା ଗୁଡ଼ଟାକୁ। ଗୁଡ଼ଟାକୁ ଗ୍ରେଟ୍ କରିକି ନେବା ମାନେ ଶୀଘ୍ର ତ ହବ ହବ, ଗୁଡ଼ଟା ବି ଲାଗିବନି। ମୁଣ୍ଡାଟା ଲାଗିଯିବ ମେଲ୍ଟ ହେଲା ବେଳକୁ, ସେଇଟା ଲାଗିବାର ଚାନ୍ସଟା ବହୁତ କମ୍। ଯେତେବେଳେ ଆଚାର କରିବେ, ଏଇ ଆଚାର ବହୁତ ଦିନ ରହିବ। ୱିଦାଉଟ୍ ତେଲରେ ବି 3-4 ବର୍ଷ ରଖିକି ଖାଇବେ। କାଚ ବାଉଲରେ ରଖିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ଚାମଚ ବ୍ୟବହାର କରିବେ, ସ୍ପୁନ୍, ସେ ସ୍ପୁନ୍ଟା କାଠର ହେବା ଦରକାର। ହେଲେ ସେ ଆଚାରଟା ଲାଷ୍ଟିଂ କରିବ। ଯେକୌଣସି ଆଚାର ହଉ, ଆପଣ କାଚ ବୋତଲରେ ରଖିବେ, ପ୍ଲସ୍ କାଠର ଚାମଚ ବ୍ୟବହାର କରିବେ। ବହୁତ ଲୋକ ଅଛନ୍ତି, ମୁଁ ଦେଖିଛି, ଭେରାଇଟି ଆଚାର କରୁଥିବେ କିନ୍ତୁ ଗୋଟେ ଚାମଚ ୟୁଜ୍ କରୁଥିବେ। ଗୋଟେ ଚାମଚ ୟୁଜ୍ କରିବେନି। ଯେତେଟା ଆଚାର, ଯେତେ ପ୍ରକାର ଆଚାର କରିଥିବେ, ସେଇ ହିସାବରେ ସ୍ପୁନ୍ ବ୍ୟବହାର କରିବେ। ଆଉ ଯଦି ସ୍ପୁନ୍ ନଥିବ, ଧର ଆଚାରଟା ବାଢ଼ି ଦେଇଛନ୍ତି, ସେ ସ୍ପୁନ୍ଟାକୁ ଭଲସେ ସଫା କରିକି ତାକୁ ଶୁଖେଇକି ଅନ୍ୟ ଆଚାରରେ ମାରିବେ। ବହୁତ ଲୋକ ଅଛନ୍ତି, ଗୋଟେ ଆମ୍ବ ଆଚାର କାଢୁଥିବେ, ସେଇ ଆଚାର ଚାମଚରେ ପୁଣି ଅଁଳା ଆଚାର କାଢ଼ିବେ। ମୁଁ ଦେଖିଛି ବହୁତ ଜାଗାରେ। ସେମିତି ହେଲେ ଆଚାର ଖରାପ ହେଇଯିବ। ଏଇ ପ୍ରୋସେସରେ କରିବେ, ଦେଖିବେ ଜମା ଖରାପ ହବନି ଆଚାର। ମୁଁ ଗ୍ରେଟ୍ କରିଦେଲି। ଏବେ ଯିବା ଗ୍ୟାସ୍। ପେନ୍ଟାକୁ ତାତିବା ପାଇଁ ଦବା, ଗରମ ହେବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଗୋଟା ମେଥି ନେଇଛି। ପେନ୍ଟା ତାତିଲାଣି, ଗୋଟେ ସ୍ପୁନ୍ ମେଥି ଦେଇଦେବା। ମେଥିଟା ପଡ଼ିବେନି, ଫୁଟିଲା କ୍ଷଣି ବନ୍ଦ କରିଦେବେ, କାଢ଼ିଦେବେ। ତାର ଯେତେବେଳେ ଖୁସବୁଟା ଆସିବ, ଜାଣିଯିବେ ମେଥିଟା ହେଇଗଲା ବୋଲି। ଏବେ କାଢ଼ିଦବା। ଏଇ ସ୍ପୁନରେ ଗୋଟେ ସ୍ପୁନ୍ ପାନ ମଧୁରୀ ଦବା। ପାନ ମଧୁରୀକି ବି ଭାଜିବା ତା ଖୁସବୁ ଆସିଲା ପର୍ଯ୍ୟନ୍ତ। ମୁଁ ଏଗୁଡ଼ା ଧୋଇକି ଶୁଖେଇକି ରଖିଛି, ତାକୁ ପକେଇଛି ମୁଁ। ଆପଣ ସେମିତି ପକେଇବେନି, ବାଲି ମାଟି ଥିବ। ତାକୁ ଭଲସେ ଖରାରେ ଦେଇକି ଶୁଖେଇଦେବେ ଧୋଇକି। ତାପରେ କମ୍ ଖର୍ଚ୍ଚରେ ବହୁତ ଟେଷ୍ଟି ଆଚାର ହୁଏ ଏଇଟା, ଆଉ ପରିଶ୍ରମ ବି ବହୁତ କମ୍। ତେନ୍ତୁଳି ଗୁଡ଼ାକୁ ଶୁଖେଇ ଦେବେ, ଶୁଖେଇକି ରଖିବେ, ବୁଝୁଛନ୍ତି? ତାପରେ କରିବେ। ସେମିତି ଡାଇରେକ୍ଟ କରିବେନି, ଡାଇରେକ୍ଟ କଲେ ଖରାପ ହେଇଯିବ, ଫେର ମୋତେ ଗାଳି କରୁଥିବେ। ଜିରା ଦେଇଦେବା। ମୁଁ ଜିରା ବି ଗୋଟେ ସ୍ପୁନ୍ ଦେଖନ୍ତୁ ଦେଇଛି। ଲଙ୍କାଟା ଏଡ୍ କରିବେ, କେମିତି କରିବେ ଶୁଣନ୍ତୁ। ଲଙ୍କାଟା ଭାଜିବେ, ବହୁତ କମ୍ ଭାଜିବେ, ଖାଲି ତାର ଓଦା ଅଂଶଟା, ପାଣି ଅଂଶଟା ଲଙ୍କାରୁ ଚାଲିଗଲେ ତାକୁ ଆ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବେ। ପିଲାମାନେ ଯେହେତୁ ଖାଇବେ ଆଚାର, ମୁଁ ଲଙ୍କା ଟୋଟାଲି ଦେବିନି। କାଢ଼ିଦେବା, ଆକୁ ଟିକେ ଥଣ୍ଡା କରିବା ପାଇଁ। ଏ ପାନ ମଧୁରୀ ମେଥିକି ଥଣ୍ଡା ହେଇଗଲେ ତାକୁ ଗୁଣ୍ଡ କରିଦେବା। ବର୍ତ୍ତମାନ ଗୁଡ଼ଟା ଦେଇଦେବା। ପକେଇବା ମାନେ ପୁରା ସ୍ଲୋରେ କରିବେ। ଆଉ ଚଟୁ ଫଟୁ ଯେତେ ବ୍ୟବହାର କରିବେ କି ଖରିକା କି ଚଟୁ ବ୍ୟବହାର କରିବେ, ପୁରା ଶୁଖିଲା ଡ୍ରାଏଟା କରିବେ, ଓଦା ଥିବ କରିବେନି, ଖରାପ ହେଇଯିବ ଆଚାର। ଗୁଡ଼ଟାକୁ ମେଲ୍ଟ କରିବା ପାଇଁ ଦେବା। ମେଲ୍ଟ ହେଇଗଲାଣି, ଦେଖନ୍ତୁ ଗୁଡ଼ଟା ମେଲ୍ଟ ହେଇଗଲାଣି। କେମିତି ଜାଣିବେ ଏଡ୍ କରିବେ ଯେତେବେଳେ ତେନ୍ତୁଳିଟା କେମିତି ଜାଣିବେ ସେଟା କହିଦେଉଛି। ଆପଣ ଗୋଟେ ଜାଗାରେ ପାଣି ଟିକେ ଆଣିବେ, ଏଇଥିରୁ ସାମାନ୍ୟ ଗୁଡ଼ଟା ପକେଇବେ ପାଣି। ଦେଖନ୍ତୁ, ତାର ଭଳିଆ ଯେତେବେଳେ ହେଇଯିବ, ଏଇଟା ହେଇଯାଇଛି, ଦେଖନ୍ତୁ ତାର ଭଳିଆ। ଆଉ ଯୋଉ ଗୁଡ଼ଟା ପାଣିରେ ପକଉଥିବେ ସେଟାକୁ ଆଉ ନେଇକି ତା ଦେହରେ ଏଡ୍ କରିବେନି, ଏଇଟା ପକେଇଦେବେ କି ଖାଇଦେବେ, ଆପଣ ଯୋଉଟା କରିବେ। ବର୍ତ୍ତମାନ ଲୁଣ ଏଡ୍ କରିଦେବା, କଳା ଲୁଣ ଏଡ୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଏଡ୍ କରିବେ। ଧଳା ଲୁଣ ଏଡ୍ କରିଦେବା। ପୁଣି ଲୁଣ ପକେଇକି ଘାଣ୍ଟିବା, ଜାଳ ପୁରା ସ୍ଲୋ। ବର୍ତ୍ତମାନ ତେନ୍ତୁଳିଟାକୁ ଏଡ୍ କରିଦେବା। ଯେମିତି ମୁଁ ଦେଖେଇଲି ସେଇ ପ୍ରୋସେସରେ କରିବେ।
ଆଚାରଟା ବହୁତ ସଫ୍ଟ ବି ହେବ। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଏଇଟାକୁ ମୁଁ ଗୁଣ୍ଡ କରିକି ଆଣୁଛି, ତାପରେ ଏଡ୍ କରିବା। ଦର୍ଶକ ବନ୍ଧୁ, ହେଇଗଲା, ମୁଁ ଗୁଣ୍ଡ କରିଦେଲି। ବର୍ତ୍ତମାନ ଏଡ୍ କରିଦେବା। ଅଳ୍ପ ଅଳ୍ପ ଏଡ୍ କରିବା, ସବୁ ତ ଏଡ୍ କରିବା, ଅଳ୍ପ ଅଳ୍ପ ଏଡ୍ କରିକି ତାକୁ ଘାଣ୍ଟିବା। ଏବେ ଆଉ ଗ୍ୟାସ୍ ଲଗେଇବାନି, ଟିକେ ପରେ ଏଟାକୁ ଏଡ୍ କରିସାରିକି ଅଳ୍ପ ଅଳ୍ପ ଦେଇକି ତାକୁ ଗୋଳେଇବା। ଯେହେତୁ ଗୁଡ଼ ପଡ଼ିଛି, ଏକାଥରେ ପକେଇଦେଲେ ଗୋଳେଇ ହବନି। ସେ ଗୋଟେ ଗୋଳେଇ ହବ ଯଦି ସେ ଗୋଟେ ଜାଗାରେ ରହିଯିବ ଆଉ ସେ ମିଶିବନି ଗୁଣ୍ଡଟା। ବର୍ତ୍ତମାନ ଟିକେ ଗ୍ୟାସଟା ସ୍ଲୋରେ ଲଗେଇଦେବା। ଲଗେଇଦେଲେ ଗୁଣ୍ଡଟା ମେଲ୍ଟ ହେଇବ ଆଉ ଯୋଉ ଇଏ ଅଛି ଟିକେ ଇଏ ହେଇଯିବ। ପୁରା ଜାଳ ସ୍ଲୋ କରିଦେବେ। ଦେଖନ୍ତୁ, ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଓଲଟେଇବା। ଦେଖନ୍ତୁ, ପୁରା ମେଲ୍ଟ ହେଇଯିବ। ଆପଣ ଯଦି ପୁରା ଏକାଥରେ ଢାଳିଦେବେ, ଗୁଣ୍ଡଟା ଗୋଟେ ଜାଗାରେ ରହିଯିବ, ଗୋଟେ ମେଞ୍ଚେ ରହିଯିବ, ଭଲ ଲାଗିବନି ଖାଇବା ପାଇଁ। ସବୁ ମେଲ୍ଟ ହେଇଗଲା, ହେଇଗଲା ଆପଣଙ୍କର ତେନ୍ତୁଳି ଆଚାର ହେଇଛି। ଆକୁ ପୁରା ଥଣ୍ଡା ହେଲେ ଆକୁ କାଚ ବୋତଲରେ, ମୁଁ ଥଣ୍ଡା ହେଲେ କାଚ ବୋତଲରେ ରଖିବି। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର ତେନ୍ତୁଳି ଆଚାର। ଦେଖନ୍ତୁ କେମିତି ହେଇଛି। କିନ୍ତୁ ଫଟୋଟା ଦୁଶୁଛି ଏମିତି, କିନ୍ତୁ କଲରଟା ବହୁତ ଭଲ ଆସିଛି। ମୋବାଇଲ ଏମିତି ଆସିଛି। ଦେଖନ୍ତୁ ଆଚାରଟା ମୁଁ ବି ଟିକେ ଚାଖିଲିଣି, ଲୁଣ ଠିକ ହେଇଛି କି ନାହିଁ। ଆଉ ବହୁତ ଟେଷ୍ଟି ବି ହେଇଛି ଆଉ ତା ଖୁସବୁ ବି ବଢ଼ିଆ ଆସୁଛି। ଆଉ ଆକୁ କୋଉଥିରେ ଖାଇବେ କହିଦେଉଛି। ଗରମ ପରଟାରେ ଖାଇବେ ଆଚାର ନେଇକି, ବହୁତ ଟେଷ୍ଟ। ଥରେ ଖାଇବେ, ତାପରେ କହିବେ ମୁଁ ସତ କହୁଛି କି ମିଛ କହୁଛି। ଆପଣ ଖାଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ତ କଣ୍ଟ୍ରୋଲ କରିପାରୁନି ମୋ ମନକୁ, ମୁଁ ଯାଉଛି ଟିକେ ଆଚାର ଖାଇବି। ମୁଁ ରହୁଛି, ଜୟ ଜଗନ୍ନାଥ।